ରାଜ୍ୟରେ ନାହିଁ ଶୀତ, କିନ୍ତୁ ଘେରିଯାଇଛି କୁହୁଡ଼ି। ଯୁଆଡ଼େ ଚାହିଁବ ଖାଲି କୁହୁଡ଼ି ହିଁ କୁହୁଡ଼ି। ଦୂରକୁ କିଛି ଦିଶୁନି। 50 ମିଟର ଦୂରରେ ବି ଦେଖିବା ଅସମ୍ଭବ ହୋଇପଡ଼ିଛି। ଭୁବନେଶ୍ୱରରେ ଘନ କୁହୁଡ଼ି। ସକାଳୁ ସକାଳୁ ଏହି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଆଜି ସାରା ରାଜ୍ୟରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। କଟକ, ଭୁବନେଶ୍ୱର, ପୁରୀ ସମେତ ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିଛି। 50 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉନି ଦୂରତା, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖାଲି ଏତିକି ନୁହେଁ, କୁହୁଡ଼ିର ପ୍ରଭାବ ଏତେ ଥିଲା ଯେ ଲୁଚି ଯାଇଛି ଶ୍ରୀମନ୍ଦିର। ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆଜି କୁହୁଡ଼ି ଢାଙ୍କି ଦେଇଛି, ଯାହାଫଳରେ ଦୂର ଦୂରରୁ ମନ୍ଦିର ଦୃଶ୍ୟମାନ ହେଉନାହିଁ। କୁହୁଡ଼ି ଏତେ ମାତ୍ରାରେ ରହିଛି ଯେ ରାସ୍ତା ମଧ୍ୟ ଠିକ୍ ଭାବେ ଦେଖିବାକୁ ମିଳୁନି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 5 ହାତ ଦୂରରୁ ଦେଖିବା ବି କଷ୍ଟକର ହୋଇପଡ଼ିଛି। ବିଶେଷ କରି ଗାଡ଼ି ଚାଳକମାନେ ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି। ଶୀତଠୁ ବଳିକି ଯାଇଛି କୁହୁଡ଼ି। ଶୀତର ପରିମାଣ କମ୍ ହୋଇଥିବା ବେଳେ ମାତ୍ରାଧିକ କୁହୁଡ଼ି ଏବେ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ରାଜଧାନୀରେ ମଧ୍ୟ ସକାଳୁ ସକାଳୁ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।